ଭାରତର ଅନେକ ପ୍ରମୁଖ ସହରରେ ଅଣ୍ଡାର ମୂଲ୍ୟ ଦ୍ରୁତଗତିରେ ବୃଦ୍ଧି ପାଇଛି, ଯାହା ସାଧାରଣତଃ ମୂଲ୍ୟ 8ରୁ 10 ରହିଛି। ଏ ଶସ୍ତା ପ୍ରତିଦିନର ମୁଖ୍ୟ ଖାଦ୍ୟ ଦିନକୁ ଦିନ ମହଙ୍ଗା ହେବାରେ ଲାଗିଛି, ଯାହାକୁ ଅନେକ ଲୋକ ଅଣ୍ଡା ମୁଦ୍ରାସ୍ଫୀତି ବୋଲି କହିଛନ୍ତି। ଶୀତଦିନେ ପ୍ରୋଟିନ୍ଯୁକ୍ତ ଖାଦ୍ୟର ଚାହିଦା ବୃଦ୍ଧି ଏବଂ ଯୋଗାଣ ପ୍ରତିବନ୍ଧକ ଯୋଗୁଁ ମୂଲ୍ୟରେ ଏହି ବୃଦ୍ଧି ଘଟିଛି। ତେବେ ଡିସେମ୍ବର 25 ତାରିଖରେ ଏକ ରିପୋର୍ଟରେ ଲେଖା ପ୍ରକାଶିତ ହୋଇଛି ଯେ ଅଗଷ୍ଟ ଏବଂ ସେପ୍ଟେମ୍ବର ତୁଳନାରେ ବଜାର ମୂଲ୍ୟ 25ରୁ 50% ବୃଦ୍ଧି ପାଇଛି। ନୂଆଦିଲ୍ଲୀରେ ଅଣ୍ଡା ଦର ପ୍ରତି ଖଣ୍ଡ 10 ଟଙ୍କାରେ ପହଞ୍ଚିଛି, ଯେତେବେଳେ ହାଇଦ୍ରାବାଦ, ମୁମ୍ବାଇରେ ଏହା 8ରେ ପହଞ୍ଚିଛି। ଚେନ୍ନାଇରେ ମୂଲ୍ୟ ଟିକେ କମ୍ ଅଛି। ଚାହିଦା ବୃଦ୍ଧି ଏବଂ ସୀମିତ ଯୋଗାଣ ଯୋଗୁଁ ମୂଲ୍ୟ ବୃଦ୍ଧି ପାଉଥିବାରୁ ଅନଲାଇନ୍ କିରାଣା ପ୍ଲାଟଫର୍ମରେ ହୋମ୍ ଡେଲିଭରି ମଧ୍ୟ ମହଙ୍ଗା ହୋଇଯାଇଛି। ଜାତୀୟ ଅଣ୍ଡା ସମନ୍ୱୟ କମିଟିର ତଥ୍ୟ ଅନୁଯାୟୀ ଅଗଷ୍ଟ ମାସରୁ ଫାର୍ମ ଟୁ କଞ୍ଜ୍ୟୁମର ମୂଲ୍ୟ ସ୍ଥିର ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଟାୟାର 1 ସହରଗୁଡ଼ିକରେ 100 ଅଣ୍ଡାର ମୂଲ୍ୟ 550ରୁ 700କୁ ବୃଦ୍ଧି ପାଇଛି। ତାମିଲନାଡୁର ନମାକ୍କାଲ ଏବଂ କର୍ଣ୍ଣାଟକର ହସ୍ପେଟ ଭଳି ରାଜ୍ୟରେ ପାଇକାରୀ ମୂଲ୍ୟ ଏବେ ବି 100 ଅଣ୍ଡା ପାଇଁ 640ରୁ 645 ପାଖାପାଖି ରହିଛି। ପ୍ରତିବର୍ଷ ମକା ଏବଂ ସୋୟାବିନ୍ ଭଳି କୁକୁଡ଼ା ଖାଦ୍ୟର ମୂଲ୍ୟ ବୃଦ୍ଧି ପାଉଛି। ଏହାଫଳରେ ଛୋଟ ଚାଷ କାର୍ଯ୍ୟ ବନ୍ଦ ହୋଇଯାଇଛି, ଯାହାଫଳରେ ଉତ୍ପାଦନ ହ୍ରାସ ପାଉଛି। ତଥାପି ଭାରତରେ ଅଣ୍ଡାର ମୂଲ୍ୟ ବିଶ୍ୱ ହାରାହାରି ତୁଳନାରେ ଯଥେଷ୍ଟ କମ୍ ରହିଛି। ଆମେରିକା, ୟୁକେ ଏବଂ ଜର୍ମାନୀରେ ଏକ ଅଣ୍ଡାର ମୂଲ୍ୟ 30ରୁ 40 ଟଙ୍କା ମଧ୍ୟରେ ଅଛି। ଏସୀୟ ଦେଶୀୟମାନଙ୍କ ମଧ୍ୟରେ କେବଳ ପାକିସ୍ତାନ ଏବଂ ବାଂଲାଦେଶର ମୂଲ୍ୟ ଭାରତ ସହିତ ତୁଳନୀୟ। ଦକ୍ଷିଣ ଭାରତରେ ବର୍ଷା ଯୋଗୁଁ ମକା ଫସଲ କ୍ଷତିଗ୍ରସ୍ତ ହୋଇଛି, ଯାହାଫଳରେ କୁକୁଡ଼ା ଖାଦ୍ୟର ମୂଲ୍ୟ ବୃଦ୍ଧି ପାଇଛି। ଏକ ଫଙ୍ଗାଲ ସଂକ୍ରମଣ ଯୋଗୁଁ ସାରା ଦେଶରେ ଅଣ୍ଡା ଯୋଗାଣରେ 7ରୁ 10% ହ୍ରାସ ଘଟିଛି, ଯାହା ସାଧାରଣ ଗ୍ରାହକଙ୍କ ପାଇଁ ଅଣ୍ଡା ମୂଲ୍ୟକୁ ଏକ ଚ୍ୟାଲେଞ୍ଜପୂର୍ଣ୍ଣ ପରିସ୍ଥିତି ସୃଷ୍ଟି କରିଛି।
ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।